ପିଲାମାନେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମର ଦେଶ ଭାରତବର୍ଷ। ଏ ଭାରତବର୍ଷର ତିନୋଟି ମୌଳିକତା ଅଛି। ଆପଣ ଖାତା ବାହାର କରି ଲେଖିଦେଇପାରନ୍ତି। ପ୍ରଥମଟି ହେଉଛି ଭାରତବର୍ଷ ଏକ ପ୍ରାକୃତିକ ପରିବେଶପୂର୍ଣ୍ଣ। ଦ୍ୱିତୀୟଟି ହେଉଛି ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ତୃତୀୟ ହେଉଛି ଭାରତବର୍ଷ ଏକ ଗ୍ରାମ ବହୁଳ ଦେଶ। ମନେ ରହିଲା? ପ୍ରଥମେ ହେଉଛି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ଦ୍ୱିତୀୟ ହେଉଛି ଏହା ଏକ କୃଷି ପ୍ରଧାନ ଦେଶ, ତୃତୀୟ ହେଉଛି ଏହା ହେଉଛି ଏକ ଗ୍ରାମ ବହୁଳ ଦେଶ। ଧ୍ୟାନ ଦେବା, ଭାରତର ମାନଚିତ୍ର କେବେ ଯଦି ଆପଣ ଆଟଲାସରେ ଦେଖିଥିବେ, ଏଇଟା ବିଭିନ୍ନ ରଙ୍ଗରେ ରଙ୍ଗାୟିତ। ଅର୍ଥାତ୍ ଭାରତବର୍ଷ ତାର ଶରୀରକୁ ପ୍ରକୃତିର ବିଭିନ୍ନ ରୂପରେ ସେ ସଜେଇ ରଖିଛି। ଭାରତବର୍ଷର ପ୍ରକୃତି ଅନ୍ୟ କୌଣସି ଦେଶ ସହିତ ମଧ୍ୟ ସମାନ ହୋଇପାରିବ ନାହିଁ। ଏଥିରେ ଛଅଟି ଋତୁ ମଧ୍ୟ ପ୍ରବାହିତ ହୁଏ। ସ୍ୱୟଂ ଦେବତାମାନେ ମଧ୍ୟ ଭାରତବର୍ଷରେ ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି, ଭିନ୍ନ ଭିନ୍ନ ଋତୁକୁ ଅନୁଭବ କରିବା ପାଇଁ। କିନ୍ତୁ ଦୁଃଖର କଥା, ଭାରତବର୍ଷର ପ୍ରକୃତି ବର୍ତ୍ତମାନ ଅବକ୍ଷୟ ହେବାକୁ ଯାଉଛି। ଏହାର ଉପଯୁକ୍ତ ସୁରକ୍ଷା ଆମେ ଦେଇପାରୁନାହୁଁ। ଭାରତବର୍ଷର ଯେଉଁ ଶିକ୍ଷିତ ସନ୍ତାନମାନେ ଅଛନ୍ତି, ସେମାନେ ପ୍ରକୃତି ଉପରେ ଗୁରୁତ୍ୱ ନ ଦେଇ ଏ ପ୍ରକୃତିକୁ ନଷ୍ଟ କରି ଏହା ଉପରେ ଶିଳ୍ପ ପ୍ରଧାନ ରାଷ୍ଟ୍ର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରକୃତିର ସୁରକ୍ଷା ନହେଲେ ଭାରତବର୍ଷର ବିକାଶ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ କହିଥିଲି, ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଆପଣ ଚିନ୍ତା କରନ୍ତୁ, ଗ୍ରାମର କେତେକ ଶିକ୍ଷିତ ସନ୍ତାନ ନିଜ ଗ୍ରାମର କୃଷିର ବିକାଶ ପାଇଁ ଚିନ୍ତା କରନ୍ତି? କେଉଁ ଜଣେ ବି ଶିକ୍ଷିତ ସନ୍ତାନ ନିଜର ଶିକ୍ଷାର ସମାପନ ପରେ ନିଜ ଗୋଟେ ଭଲ କୃଷକ ହେବି ବୋଲି ଏ ପ୍ରକାର ତାଙ୍କର ମଧ୍ୟ ପରିକଳ୍ପନା ନାହିଁ। ଯଦି କୃଷିକୁ ଆମେ ଆଧାର କରି ଭାରତବର୍ଷ ତାର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିଥାଏ, ଯଦି ଶିକ୍ଷିତ ସନ୍ତାନମାନେ କୃଷି ପ୍ରତି ବିମୁଖ ହେବେ, ଏ କୃଷିର ବିକାଶ କେମିତି ହେବ? ଆଉ ଦେଶର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେବ କିପରି? ଏହି କ୍ଷେତ୍ରରେ ମଧ୍ୟ ଭାରତର ବିକାଶ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ଭାରତର ବିକାଶ ପାଇଁ ଏହାର କୃଷି ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ପିଲାମାନେ, ତୃତୀୟ ପଏଣ୍ଟ ଆପଣଙ୍କୁ କହିଥିଲି, ଭାରତବର୍ଷ ଏକ ଗ୍ରାମ ବହୁଳ ଦେଶ। ଯେତେବେଳେ ଦେଶ ସ୍ୱାଧୀନ ହେବା ପାଇଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ପାଇଁ ଘର ଘର, ଗାଁ ଗାଁ ବୁଲି ସଭା ସମିତି କରୁଥିଲେ। ସମସ୍ତଙ୍କୁ କହୁଥିଲେ, ଚାଲ ଗାଁକୁ ଫେରି ଚାଲ, ଆମେ ମିଳିତ ଭାବରେ ସେ ଗ୍ରାମର ବିକାଶ କରିବା, ଗ୍ରାମକୁ ଶିକ୍ଷିତ କରିବା, ଗ୍ରାମକୁ ଉନ୍ନତି କରିବା, ତେବେ ଏଇ ଭାରତ ବଞ୍ଚି ରହିବ, ଭାରତର ବିକାଶ ହେବ। ଯଦି ତିନୋଟି ମୌଳିକତା ଉପରେ ଆମେ ଗୁରୁତ୍ୱ ଦେଇପାରିବା ନାହିଁ ବା ଗୁରୁତ୍ୱ ଦେବା ନାହିଁ, ଭାରତର ବିକାଶ ମଧ୍ୟ ସମ୍ଭବ ନୁହେଁ। ଏହାକୁ ଆଧାର କରି ଆମର ଦଶମ ଶ୍ରେଣୀର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ ରଖାଯାଇଛି ଜନ୍ମଭୂମି। ଏହି ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ? ଆମେ କାହାକୁ ଜନ୍ମଭୂମି ବୋଲି କହିବା? ଜନ୍ମଭୂମି ପ୍ରତି ଆମର କେଉଁ ପ୍ରକାର ନୈତିକ ଦାୟିତ୍ୱ ରହିଛି? ଏହା ବିଷୟରେ ଉପସ୍ଥାପନ କରିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆସ, ତାଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, ମୁଁ ଆପଣଙ୍କୁ କହିଲି ଯେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମି ପ୍ରବନ୍ଧ ବିଷୟରେ କିଛି ଆଲୋଚନା କରିବା। ଏହି ପ୍ରବନ୍ଧ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାବନ୍ଧିକଙ୍କ ବିଷୟରେ ସ୍ୱଳ୍ପ ଧାରଣା ରହିବା ଆବଶ୍ୟକ। ଦେଖ, ମୁଁ ଏଠି ଲେଖିଛି ପିଲାମାନେ, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ ହେଉଛି 1909ରୁ 1987। 1909ରେ ଜନ୍ମଗ୍ରହଣ କରିଥିଲେ, 1987ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ପିଲାମାନେ, ତାଙ୍କର ଘର ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ। ଖିଚିଂ ବିଷୟରେ ଆପଣ ଜାଣିଥିବେ ନା ମୁଁ କହିପାରିବିନି। ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଏକ ଐତିହାସିକ ପ୍ରସିଦ୍ଧ ସ୍ଥାନ। ଆପଣମାନେ ଜାଣିନାହାନ୍ତି କି ଦେଖିଥିବେ ଯଦି ଭଲ କଥା, ନହେଲେ ନିଜର ପରିବାର ସହିତ, ନିଜର ଅଭିଭାବକମାନଙ୍କ ସହିତ ଥରେ ଖିଚିଂ ମନ୍ଦିର ଯାଆନ୍ତୁ ଦେଖିବା ପାଇଁ। ଖିଚିଂରେ ଗୋଟେ ବଡ଼ ମନ୍ଦିର ଅଛି। ସେ ମନ୍ଦିର ନାଁ ହେଉଛି କିଚକେଶ୍ୱରୀ ମନ୍ଦିର। ଆପଣ ଜାଣିଥିବେ, ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ଏହି ଖିଚିଂ ଗାଁରେ ହିଁ ରହୁଥିଲେ। ନା ବୁଝ, ଆପଣ କେମିତି ଜାଣିଲେ? ତାର ଐତିହାସିକ ପୃଷ୍ଠଭୂମି କହୁଛି, ତାର କିମ୍ବଦନ୍ତୀ କହୁଛି। କୀଚକ ବାହୁବଳରେ ବିରାଟ ରାଜା, ଏ କଥା ଆପଣମାନେ ଶୁଣିଥିବେ। କୀଚକଙ୍କର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କ ନାଁ କିଚକେଶ୍ୱରୀ। ସେ କୀଚକଙ୍କର ବାହୁବଳରେ ବିରାଟ ସେଠି ଶାସନ କରୁଥିଲେ। ସେ ହେଉଛି ଖିଚିଂ ଗାଁ। ସେଇ ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଶାଳ ଗଛରେ ପରିପୂର୍ଣ୍ଣ ପର୍ବତ ମାଳିନୀ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଅତି ସୁନ୍ଦର, ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଜିଲ୍ଲାଟି ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା। ସେଇ ଜିଲ୍ଲାର ଖିଚିଂ ଠାରେ ଆମର ପ୍ରାବନ୍ଧିକ ଜନ୍ମଗ୍ରହଣ କରିଥିଲେ। ପ୍ରାବନ୍ଧିକ ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ଐତିହାସିକ, ଜଣେ ସୁପ୍ରାବନ୍ଧିକ, ଗବେଷକ ମଧ୍ୟ। ଆପଣ ଦେଖନ୍ତୁ, ଆପଣ ସହଜରେ ଜାଣିବା ପାଇଁ ମୁଁ ଲେଖିଦେଇଛି, ସେ ଐତିହାସିକ, ପ୍ରାବନ୍ଧିକ, ଗବେଷକ ମଧ୍ୟ। ଦ୍ୱିତୀୟ କଥା ହେଉଛି, ତାଙ୍କର ଲେଖା ଆପଣ ପଢ଼ିବେ, ତାଙ୍କ ଶବ୍ଦ ସଂଯୋଜନା ଅତି ଉଚ୍ଚ କୋଟିର। ପିଲାମାନେ, ଆଉ ଗୋଟେ କଥା କହୁଛି, ପଦ୍ୟ ଲେଖିବା ଠାରୁ ଗଦ୍ୟ ସାହିତ୍ୟକୁ ବର୍ଣ୍ଣନା କରିବା କଷ୍ଟକର ବ୍ୟାପାର। ସଂସ୍କୃତ ସାହିତ୍ୟରେ ଲେଖା ହେଇଛି, ଗଦ୍ୟ କବିନାମ ନିକଷା ବଦନ୍ତି। ଯଦି ଗୋଟିଏ କବି ବା ଗୋଟିଏ ଜ୍ଞାନୀ ଲୋକର ଜ୍ଞାନକୁ ପରୀକ୍ଷା କରିବାର ଅଛି, ଗଦ୍ୟ ସାହିତ୍ୟ କେତେ ସେ ଦୃଢ଼ ଭାବରେ ଲେଖିଛି, କେଉଁ ପ୍ରକାର ଶବ୍ଦ ସଂଯୋଜନା ସେ କରିଛି, କେଉଁ ପ୍ରକାର ଶବ୍ଦକୁ ସେ ପ୍ରୟୋଗ କରିଛି, ଅନେକ ଶାସ୍ତ୍ରକୁ ଅଧ୍ୟୟନ କଲେ ଗୋଟିଏ ପ୍ରବନ୍ଧ ଆପଣ ଲେଖିପାରିବେ। କିନ୍ତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସୁପ୍ରାବନ୍ଧିକ, ଅନେକ ଶାସ୍ତ୍ରର ସେ ଅଧ୍ୟୟନ କରିଥିଲେ, ଅନେକ ଶାସ୍ତ୍ରକୁ ସେ କବଳିତ କରିପାରିଥିଲେ। ସେ ଜଣେ ତାଙ୍କର ଅତି ସୁନ୍ଦର ତାଙ୍କର ଗଦ୍ୟ ଗୁଡ଼ିକ ସତ୍ୟ ସହିତ ତଥ୍ୟ ସମନ୍ୱୟ, ଯାହା ନାହିଁ ତାହା କିଏ ଲେଖିଦେଲେ କୌଣସି ଲୋକ ଗ୍ରହଣ କରେନି। ଯଦି ଆପଣ କିଛି ତଥ୍ୟ ଦେଉଛନ୍ତି, ତେବେ ଆପଣଙ୍କର ଉକ୍ତିଟି ପ୍ରମାଣିତ ହେବ। ତାଙ୍କର ପ୍ରତ୍ୟେକ ଉକ୍ତି ତଥ୍ୟଯୁକ୍ତ, ପ୍ରମାଣୀଭୂତ। ଦ୍ୱିତୀୟ କଥା, ଅକାଟ୍ୟ ଯୁକ୍ତି ଦ୍ୱାରା ନିଜର ଲେଖାକୁ ସେ ପ୍ରମାଣ କରିଥାନ୍ତି। ଆଉ ତାଙ୍କର ଭାଷା ଅତି ଗମ୍ଭୀର ଭାଷା, ମୃଦୁ ଗମ୍ଭୀର ଭାଷାରେ ନିଜ ପ୍ରବନ୍ଧକୁ ସେ ଅତି ଉଚ୍ଚକୋଟୀର ଭାବରେ ଉପସ୍ଥାପନ କରିବା ସେ ସିଦ୍ଧହସ୍ତ ଥିଲେ। ତାଙ୍କର ଗବେଷଣା ଗ୍ରନ୍ଥ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଆତ୍ମଜୀବନୀ ମୋ ସମୟର ଓଡ଼ିଶା, ତାଙ୍କର ଯେଉଁ ଅମର କୃତି ଅଛି ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଏଗୁଡ଼ିକ ସେ ଲେଖି ତାଙ୍କର ଏଇଗୁଡ଼ିକ, ଏଇ ଲେଖା ଗୁଡ଼ିକ ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରିଛି। ଆମେ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ, ଏଇ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସରୁ ଆନିତ। ପିଲାମାନେ, ଏଇ ଯେଉଁ ଛୋଟିଆ ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ଲେଖକଙ୍କର ପରିଚୟ ବା ପ୍ରାବନ୍ଧିକଙ୍କର ପରିଚୟ ଲେଖିଲି, ଆପଣ ଟିକେ ମୋର ଭିଡ଼ିଓଟିକୁ ପଜ୍ କରନ୍ତୁ, ଏଇ ବିନ୍ଦୁ ଗୁଡ଼ିକ ଲେଖନ୍ତୁ। ଲେଖି ସାରିଲା ପରେ ଆପଣ ଅତି ସହଜ ସରଳ ଭାବରେ ପ୍ରାବନ୍ଧିକଙ୍କର ପରିଚୟ ଉପସ୍ଥାପନ କରିପାରିବେ। ପରୀକ୍ଷାରେ ପଢ଼ୁ କି ନ ପଢ଼ୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରାବନ୍ଧିକଙ୍କ ବିଷୟରେ ଯାହା ଜାଣ ନିଜ ଭାଷାରେ ଅତି ସହଜ ସରଳ ଭାଷାରେ ଆପଣ ଉଲ୍ଲେଖ କରନ୍ତୁ।